ଏବେ ଯେତେ ଜଣ ବି ସ୍ୱାମୀ ଟିଭି ଦେଖୁଛନ୍ତି, ସମସ୍ତେ ଖବରକୁ ଧ୍ୟାନର ସହିତ ଦେଖନ୍ତୁ, କାରଣ ଜୀବନରେ କିଛି ବି ହେଇପାରେ। ସ୍ତ୍ରୀକୁ ଖାମଖିଆଲ ଭାବରେ ଯଦି ନେଉଛନ୍ତି, ତେବେ ସାବଧାନ ହେଇଯାଆନ୍ତୁ।
ମହିଳାଙ୍କ ଦ୍ୱାରା ଧମାଧମ ମାଡ଼। ମହିଳାଙ୍କ ଦ୍ୱାରା ମାଡ଼ ଖାଇବାର ଏମିତି ଦୃଶ୍ୟ ଆପଣଙ୍କ ଭିତରୁ ଅନେକ WWEରେ ଦେଖିଥିବେ। ଇଏ ଥିଲା ବିଦେଶୀ WWE, କିନ୍ତୁ ଏବେ ଦେଖନ୍ତୁ ଦେଶୀ WWE। Railway ପ୍ଲାଟଫର୍ମରେ ଜବରଦସ୍ତ ଆକ୍ସନ। ଦେଖନ୍ତୁ WWE ଅନ୍ଦାଜରେ ରିଅଲ ଲାଇଫ ଫାଇଟ୍। ଆଜ୍ଞା ହଁ, ଇଏ ହେଉଛି ପ୍ରକୃତ ଜୀବନର ଯୁଦ୍ଧ, ଯେଉଁଠି ସ୍ୱାମୀଙ୍କ ଉପରେ ପତ୍ନୀ ଖପ୍ପା ହେଲେ ଆଉ ଦେଲେ ଉତ୍ତମ ମଧ୍ୟମ। ରେଳ ଷ୍ଟେସନରେ ସ୍ୱାମୀଙ୍କୁ ଦେଲେ ପେଟେଣ୍ଟ ମେଡିସିନ। ଦେଖନ୍ତୁ କେମିତି ଗୋଟିଏ ପରେ ଗୋଟିଏ ମୁଖା ବସାଉଛନ୍ତି ପତ୍ନୀ। ଏବେ ଆପଣଙ୍କୁ କହୁଛୁ ପ୍ରକୃତରେ ଘଟଣା କଣ। କଥା ହେଲା, ନିଜ ଭାଇଙ୍କୁ ରାକ୍ଷୀ ବାନ୍ଧିବାକୁ ବାପ ଘରକୁ ଯିବାକୁ ଚାହୁଁଥିଲେ ସ୍ତ୍ରୀ, କିନ୍ତୁ ସ୍ୱାମୀ ମହାଶୟ ଏ କଥାରେ ରାଜି ନଥିଲେ। ସ୍ତ୍ରୀଙ୍କୁ ବାପ ଘରକୁ ଯିବାକୁ ମନା କଲେ ଆଉ ସ୍ତ୍ରୀଙ୍କ ରାଗ ଚଢ଼ିଗଲା ମୁଣ୍ଡକୁ। ନିଜ ସ୍ୱାମୀଙ୍କ ସହ ଏମିତି କଲେ ଯାହାର ଆଶା ସେ ନିଜେ ବି କରିନଥିବେ। ଯଦିଓ ଏ ଭିଡିଓ କିଛି ବର୍ଷ ପୁରୁଣା, କିନ୍ତୁ ଏଥର ରାକ୍ଷୀ ପୂର୍ଣ୍ଣିମାର କିଛି ଦିନ ପୂର୍ବରୁ ଏ ଭିଡିଓ ଭାଇରାଲ ହେବାକୁ ଲାଗିଲା। ଭିଡିଓରେ ସ୍ୱାମୀଙ୍କୁ ଏମିତି ମାଡ଼ ଖାଉଥିବା ଦେଖି ଲୋକେ ବି କହିଲେ ଯେ ରାକ୍ଷୀରେ ସ୍ତ୍ରୀଙ୍କୁ କେହି ଭାଇଙ୍କ ପାଖକୁ ଯିବାକୁ ବାରଣ କରିବ ନାହିଁ, ନଚେତ୍ ସ୍ତ୍ରୀଙ୍କ ସହ ପଙ୍ଗା ପଡ଼ିବ ମହଙ୍ଗା। ତେବେ ଭିଡିଓ ଦେଖି ଲାଗୁଛି ଏ ମହିଳାଙ୍କ ଫାଇଟ୍ ଷ୍ଟାଇଲ ଦେଖିଲେ ବୁଝି ହେଉଛି, ଯଦି ଏସିଆନ୍ ଗେମ୍ସରେ ଭାଗ ନେଇଥାନ୍ତେ ତେବେ ଦେଶକୁ ଗୋଟିଏ ମେଡାଲ ତ ନିଶ୍ଚୟ ମିଳିଥାନ୍ତା। Bureau report, News 18 Odia.